ବ୍ରେକ୍ ପରେ ସ୍ୱାଗତ। ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇ ରାଜନୀତି କରୁଛି ବିଜେପି। ଘଟଣାକୁ ଜଟିଳ କରିବାକୁ ଉଦ୍ୟମ କରୁଛି ଦଳ। ଏପରି କିଛି ମନ୍ତବ୍ୟ ରଖି ବିଜେପି ଉପରେ ବର୍ଷିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। 1978 ମସିହାରେ ଯଦି ରତ୍ନଭଣ୍ଡାର ଖୋଲାଯାଇଥିଲା, ତେବେ ବିଶ୍ୱଭୂଷଣ ଚାବି କେଉଁଠୁ ଆଣିଥିଲେ ଆଉ କେଉଁଠି ରଖିଥିଲେ ବୋଲି ପ୍ରଶ୍ନ କରିଛନ୍ତି ଦାମ। ସେପଟେ ଏହାର ଜବାବ ରଖିଛନ୍ତି ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ।
ରତ୍ନଭଣ୍ଡାର ଚାବି ହଜିବା ଉପରେ ହଠାତ୍ ମିଳିବା ଦିନକୁ ଦିନ ଘଟଣାକୁ ରହସ୍ୟମୟ କରୁଛି। ଏଭଳି ସ୍ଥିତିରେ ରାଜନୀତି କିନ୍ତୁ ଥମିବାରେ ନାଁ ନେଉନାହିଁ। ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇ ବିଜେପି ଜାରି ରଖିଥିବା ମନ୍ତବ୍ୟ ଉପରେ ବର୍ଷିଛନ୍ତି ବିଜେଡି ବରିଷ୍ଠ ନେତା ଦାମୋଦର ରାଉତ। ଦାମ କହିଛନ୍ତି, ଲାଗୁଛି ସତେ ଯେମିତି ବିଜେପି ପାଖରେ ଆଉ କିଛି ରାଜନୈତିକ ପ୍ରସଙ୍ଗ ନାହିଁ। ଯେଉଁ ପ୍ରସଙ୍ଗ ନେଇ ରାଜନୀତି କରିବା କଥା ତାହା ନ କରି ଦେଶବାସୀଙ୍କ ଭାବାବେଗ ସହିତ ଜଡ଼ିତ ପ୍ରସଙ୍ଗକୁ ନେଇ ରାଜନୀତି କରୁଛି। ଦଳ ଭାବୁଛି ଏହାଦ୍ୱାରା ଜନମତ ନିଜ ପକ୍ଷରେ ନେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁ ଚାବି ମିଳିବା ପ୍ରସଙ୍ଗକୁ ନେଇ ଏତେ ଚର୍ଚ୍ଚା ଚାଲିଛି, ସେତେବେଳର ବିଜେପି ବରିଷ୍ଠ ନେତା ତଥା ପୂର୍ବତନ ଆଇନ ମନ୍ତ୍ରୀ କାହିଁକି ସ୍ପଷ୍ଟ କରୁନାହାନ୍ତି? 1978 ମସିହାରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ସେତେବେଳେ ଆଇନ ମନ୍ତ୍ରୀ ଥିଲେ ବିଶ୍ୱଭୂଷଣ। ସେ ଚାବି କେଉଁଠୁ ଆଣିଲେ ଆଉ କେଉଁଠି ରଖିଲେ ତାହା ସ୍ପଷ୍ଟ କରନ୍ତୁ ବୋଲି ଦାମ ପ୍ରଶ୍ନ କରିଛନ୍ତି।
78 ମସିହାରେ ବିଶ୍ୱଭୂଷଣ ହରିଚନ୍ଦନ ଯେତେବେଳେ ଲ ମିନିଷ୍ଟର ଥିଲେ, ସେତେବେଳେ ଭଣ୍ଡାର ଘର ଖୋଲା ହେଇଥିଲା। ଯଦି ମନ୍ତ୍ରୀଙ୍କ କଥାରେ, ମନ୍ତ୍ରୀ ଯିଏ ଥିଲେ ଲ ମିନିଷ୍ଟର, ସିଏ ହେଉଛନ୍ତି ଯଦି ତାର କର୍ତ୍ତା, ସିଏ ଯଦି ଆଦେଶ ଦେଲେ ଯେ ଭଣ୍ଡାର ଘର ଖୋଲ, ତ ଭଣ୍ଡାର ଘର ଖୋଲା ହେଇଥିବ, ଇନଭେଣ୍ଟ୍ରି ହେଇଥିବ, କ'ଣ କ'ଣ ଜିନିଷ ଥିଲା। ପୁଣି ଚାବି ପଡ଼ିଲା, ଚାବି କାହା ପାଖରେ ରହିଲା, ବିଶ୍ୱଭୂଷଣ ଜାଣିବା କଥା। ତ ଏସବୁ ଯେଉଁ କଥା ହେଉଛି, ଏଇଟା କିନ୍ତୁ ଗୋଟେ ରାଜନୈତିକ ଖେଳ ହେଲା ଭଳିଆ ହେଉଛି।
ଦାମୋଦର ଏହା ମଧ୍ୟ କହିଛନ୍ତି, ମିଳିଥିବା ଚାବିଟି ଯେଉଁ ଲଫାପାରେ ରହିଛି ତାହା ସେହି ସମୟର ଲଫାପା ବୋଲି ଜଣାପଡୁନି। ସରକାରଙ୍କୁ ବଦନାମ କରିବାକୁ କିଛି ସରକାରୀ ଅଧିକାରୀ ଉଦ୍ୟମ କରୁଛନ୍ତି। ସେପଟେ ଏ ପ୍ରସଙ୍ଗକୁ ନେଇ ବିଶ୍ୱଭୂଷଣ କହିଛନ୍ତି, 1978 ମସିହାରେ କେଉଁଠୁ ଚାବି ଆସିବା, ରତ୍ନଭଣ୍ଡାର ଖୋଲାଯିବା ଏବଂ ଚାବି ଫେରାଯିବା ସେସବୁ ମନ୍ଦିର ପ୍ରଶାସନ ଦାୟିତ୍ୱ ନେଇ କରିଥିଲା। ମନ୍ତ୍ରୀ ଏ ବିଷୟରେ ଜାଣନ୍ତି ନାହିଁ। ଏଥିସହ ଚାବି ସବୁବେଳେ ଟ୍ରେଜେରୀରେ ରହିବା କଥା, ହେଲେ ଜିଲ୍ଲା ଓ ମନ୍ଦିର ପ୍ରଶାସନ ଟ୍ରେଜେରୀ ନ ଖୋଜି ରେକର୍ଡ ରୁମ୍ କାହିଁକି ଖୋଜୁଥିଲେ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡି କହିଛି, ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ତଦନ୍ତ କମିଶନ ତଦନ୍ତ କରୁଛନ୍ତି, 3 ମାସ ମଧ୍ୟରେ ସବୁ ସ୍ପଷ୍ଟ ହୋଇଯିବ।
ଏଇଟା ଲ ମିନିଷ୍ଟର କାମ ନୁହଁ, ଏଇଟା ହେଉଛି ଆଡମିନିଷ୍ଟ୍ରେସର, ଯିଏ ଟେମ୍ପଲ ଆଡମିନିଷ୍ଟ୍ରେଟର ସେତେବେଳେ ଯିଏ ଥିଲେ ଏବଂ ସେଠି ଯେଉଁ କଲେକ୍ଟର, ଏଇମାନଙ୍କ କାମ। ଏଇଟା ମନ୍ତ୍ରୀର କାମ ନୁହଁ ଯେ ମନ୍ତ୍ରୀ ନେବ ଯେ ଚାବିଟା କେଉଁଠି ଅଛି, ଚାବିଟା କେତେବେଳେ ଆଣିବ, ଚାବିଟା କେତେବେଳେ ଫିଟେଇବ, ଏଗୁଡ଼ାକ ଯେଉଁ ଡିଟେଲ୍ସ କାମ ଏଇଟା କରିନି। ମନ୍ତ୍ରୀ ତାର ଇଏ କରେ, ଶାସନ କରେ ଏବଂ ଯେଉଁଠି ଆବଶ୍ୟକ ସେଇଠି ନିର୍ଦ୍ଦେଶ ସରକାରୀ ହିସାବରେ।
ଟର୍ମସ୍ ଅଫ୍ ରେଫରେନ୍ସରେ କିଏ ହଜିଲା, କେଉଁ ପରିପ୍ରେକ୍ଷୀରେ ହଜିଲା, ତା ପୂର୍ବର ସ୍ଥିତି କ'ଣ ଥିଲା, ଇଏ ସମସ୍ତ ଘଟଣା ଏଥିରେ ପ୍ରଶାସନିକ ଅଧିକାରୀ ହିଁ ଆସିବେ। କିଏ ରଖିଥିଲା ଚାବି, ଚାବି ତ ପ୍ରଶାସନିକ ଅଧିକାରୀ ନିଶ୍ଚିତ ଭାବରେ ସମ୍ପୃକ୍ତ ବ୍ୟକ୍ତି ହିଁ ଆସିବେ।
ଦିନକୁ ଦିନ ରତ୍ନଭଣ୍ଡାର ଚାବିକୁ ନେଇ ତେଜୁଛି ରାଜନୈତିକ ବାଦ ବିବାଦ। ତଦନ୍ତ କମିଶନଙ୍କ ରିପୋର୍ଟ ଆସିବା ପରେ ହିଁ ସବୁ ବିବାଦର ସମାଧାନ ହେବା ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.